ଏଠି ଡାକିବାର ମାନେ?
ମୋତେ କିଛି କହିବାର ଥିଲା।
ଜଲ୍ଦି କୁହ, ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
Okay, listen, I am pregnant. ତ ଏବେ କୁହ, ଆମେ ମ୍ୟାରେଜ୍ କେବେ କରୁଛେ?
ତ ମୋତେ କାହିଁ କହୁଛ ଏସବୁ?
ତ କାହାକୁ କହିବି?
ମୁଁ ଜାଣିନି କାହାକୁ କହିବ।
ତମେ ତା ବାପା, ତ ମୁଁ କାହାକୁ କହିବି?
ତମର ଆଉ ଛୁଆର ଯେତେ ଖର୍ଚ୍ଚ ହେବ ମୁଁ ଦେଇଦେବି, କିନ୍ତୁ ନେକ୍ସଟ ଟାଇମ୍ରୁ ମୋତେ କଲ୍ କି ମେସେଜ୍ ବିଲକୁଲ କରିବନି।
ଫାର୍ଷ୍ଟ କଥା, ମୋତେ ପଇସା ଦରକାର ନାହିଁ। ମୋ ଛୁଆକୁ ପାଳିପାରିବି। ମୋତେ ମୋ ଛୁଆ ପାଇଁ ବାପା ଦରକାର।
ସେଇଟା ହେଇପାରିବନି। ଆଉ କିଛି?
ଦେଖ, ତମେ ରାଗନି ପ୍ଲିଜ୍।
ଶୁଣ, ଏଠି ସିନ୍ କ୍ରିଏଟ୍ କରନି।
ମୁଁ ସିନ୍ କ୍ରିଏଟ୍ କରୁନି।
ହେଲା? ନେକ୍ସଟ ଟାଇମ୍ରୁ ମୋତେ ଇରିଟେଟ୍ କରିବନି ପ୍ଲିଜ୍।
ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି ଅଧା ବାକି ରହିଛି। ଓ ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି ଅଧା ବାକି ରହିଛି। ଅଧା ଗଢ଼ା ହେଇ ତୁମ ବାଟ ଚାହିଁଛି। ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ। ଦିଗହରା ପକ୍ଷୀଟିକୁ କାହିଁ ଜାଗା ଦେଲ, କଥା ଦେଇ ଫେରିବାର ବାଟ ଭୁଲିଗଲ। ଓ ଲେଖୁ ଲେଖୁ ଲେଖା ମୋର ଅଧା ରହିଯାଏ, ଭାବୁ ଭାବୁ ଭାବନାରୁ ଶବ୍ଦ ସରିଯାଏ, ଆଖି ପାହାନ୍ତାରୁ ସ୍ୱପ୍ନ ଦୂରେଇ ଯାଏ। ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ।
ଏତେ ଭଲ ମଣିଷଟେ କାହିଁ ତୁମେ ହେଲ? ଯିବାର ପ୍ରତିପାଦେ ସ୍ମୃତି ଢାଳି ଦେଲ। ଓ ଜୀବନର ଦୋଛକିରେ ଚାହିଁଛି ମୁଁ ବସି, କେବେ ତୁମ ସ୍ପର୍ଶ ପାଇ ଫେରିବ ମୋ ଖୁସି। ପାଦ ତଳୁ ମାଟି ଆଜି ଯାଉଛି ଖସି। ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ।